ମୁଁ କୌଣସି ଦଳ ପରିବର୍ତ୍ତନ କରୁନାହିଁ, ସ୍ୱାଧୀନ ଭାବରେ ଛିଡ଼ା ହେବିନି ଏବଂ ସ୍ୱାଧୀନ ଭାବରେ ଛିଡ଼ା ହେଲେ ମୁଁ ସହଯୋଗ ବି ଦେବିନି। ମୁଁ ଦଳୀୟ କାର୍ଯ୍ୟକ୍ରମ ଭିତରେ ଅଛି। ଯେଉଁ କଥା କହିଲେ ମୁଁ ଶୃଙ୍ଖଳିତ ହେଇଛି। ଦଳ ମୋତେ ବହୁତ ସୁଯୋଗ ଦେଇଛି। ମୋ ମନରେ କୌଣସି
ବର୍ଷା ମ୍ୟାଡ଼ାମକୁ ସମର୍ଥନ କରିବେ?
ସେ ସଂକ୍ରାନ୍ତରେ ଆମେ କରି ଦଳୀୟ କାର୍ଯ୍ୟକ୍ରମ ହେବ। 4 ଦଶନ୍ଧି ଧରି, 40 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ କାମ କରିଛି ଏବଂ ମୋ ଭାବେ ସେ ମୋ ସବୁ ପରିବାର। ପରିବାର ଭିତରେ ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷା ଦେବାକୁ ପଡ଼େ। ମୁଁ ଆଗରୁ ବି 2004 ଥରେ ପରୀକ୍ଷା ଦେଇଥିଲି, ବର୍ତ୍ତମାନ 24 ବର୍ଷ ପରୀକ୍ଷା 20 ବର୍ଷ ପରେ ହେଉଛି। ସେ ନିଷ୍ପତ୍ତି ମୁଖ୍ୟମନ୍ତ୍ରୀଙ୍କର, ଦଳର ସଭାପତି ସିଏ। ଦଳ ମୋତେ ମଧ୍ୟ ବହୁବାର ସୁଯୋଗ ଦେଇଛି ବିଧାୟକ ହେବା ପାଇଁ। ମନ୍ତ୍ରୀ ବି ଦଳ ତରଫରୁ ମୁଁ ହେଇଛି ମନ୍ତ୍ରୀ, କମିଟି ଚିଫ୍ ହେଇଛି, ପ୍ରୋଟେମ୍ ସ୍ପିକର ବି ହେଇଛି। ମୋର କୌଣସି ଅବସୋସ ନାହିଁ ଯେ ଟିକଟ କଟିଗଲା, ମୋର ସବୁ ପଳେଇଲା, ଏ କଥା ନୁହେଁ। ମୁଁ ବିଜୁ ଜନତା ଦଳରେ ଅଛି, ବିଜୁ ଜନତା ଦଳ କାର୍ଯ୍ୟକ୍ରମ ସାଙ୍ଗରେ ଅଛି ଏବଂ କୌଣସି ମୁଁ ଅନ୍ୟ ଦଳ ପରିବର୍ତ୍ତନ କରୁନାହିଁ ବା କୌଣସି ସ୍ୱାଧୀନ ଭାବରେ ମୁଁ ଛିଡ଼ା ହେବିନି। ଆଉ ଯଦି କିଏ ଠିଆ ହୁଅନ୍ତି, ମୁଁ ସମର୍ଥନ କରିବି। ମୁଁ ଦଳୀୟ କାର୍ଯ୍ୟକ୍ରମ ଭିତରେ ରହିବି।
ଟିକେଟ କଟିବା ପୂର୍ବରୁ ଆପଣଙ୍କ ସହ ଆଲୋଚନା ହେଇଥିଲା ଆପଣଙ୍କ ସହିତ?
ଶୁଣନ୍ତୁ, ସେ କଥା ମୁଁ ସାଧାରଣ କହିବା ଠିକ୍ ହେବନି, କିନ୍ତୁ ଗୋଟିଏ କଥା ମୁଁ ଜାଣିଛି, ମୁଖ୍ୟମନ୍ତ୍ରୀଙ୍କ ନିଶ୍ଚିତ ଭାବରେ ଆମ ପ୍ରତି ଆସ୍ଥା ଅଛି, ନହେଲେ ଏତେ ସୁଯୋଗ ଦେଲେ କେମିତି? ଏଥର କ'ଣ ଭିନ୍ନ ସବୁ ଅଛି ସେ ହିଁ କହିବେ। ଏ ସଂକ୍ରାନ୍ତରେ ମୋର କୌଣସି ମତାମତ ନାହିଁ କି ପ୍ରତିକ୍ରିୟା ବି ନାହିଁ।
ଆପଣ ସିନା ସନ୍ତୁଷ୍ଟ ହେଇଗଲେ, କର୍ମୀମାନଙ୍କୁ ସନ୍ତୁଷ୍ଟ କରିପାରିବେ ତ?
ହେଇଛି, କିଛି ପ୍ରତିକ୍ରିୟା କର୍ମୀମାନଙ୍କ ଭିତରେ ଅଛି, କିନ୍ତୁ ଆମେ ଗୋଟେ ପରିବାର ଭଳିଆ। ବର୍ତ୍ତମାନ ସାଙ୍ଗରେ ମୋର ସମ୍ପର୍କ ରାଜନୈତିକ ନୁହେଁ, ସମ୍ପୂର୍ଣ୍ଣ ପାରିବାରିକ ଭାବାଗତ ସମ୍ପର୍କ। ମୋର ଭାବାଗତ ସମ୍ପର୍କ କାଟିପାରିବ, ଟିକଟ କଟିପାରିବ, କିନ୍ତୁ ସମ୍ପର୍କକୁ କାଟିବା ସମ୍ଭବ ନୁହେଁ। ମୁଁ 4 ଦଶନ୍ଧି ଧରି, 40 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ କାମ କରିଛି ଏବଂ ମୋ ଭାବେ ସେ ମୋ ସବୁ ପରିବାର। ପରିବାର ଭିତରେ ବିଭିନ୍ନ ସମୟରେ ବିଭିନ୍ନ ପରୀକ୍ଷା ଦେବାକୁ ପଡ଼େ। ମୁଁ ଆଗରୁ ବି 2004 ଥରେ ପରୀକ୍ଷା ଦେଇଥିଲି, ବର୍ତ୍ତମାନ 24 ବର୍ଷ ପରୀକ୍ଷା 20 ବର୍ଷ ପରେ ହେଉଛି। କିନ୍ତୁ ମୋର ବିଶ୍ୱାସ, ଆମର ଯେଉଁ କାର୍ଯ୍ୟକ୍ରମ ଅଛି, ଆମର ସମାଧାନ ସମସ୍ତେ ପ୍ରାୟ ରହିବେ, ତାକୁ ଆମେ ଦୃଢ଼ ରଖିବୁ।
ଆଉ ଯୋଉ 2 ଜଣ ଆଶାୟୀ ଥିଲେ, ଆଶାୟୀ ସେମାନେ ଆଶାୟୀ ତ ଦଳ
ତାଙ୍କ ସମ୍ପର୍କରେ କ'ଣ ସିଏ କହିବେ ନା ମୁଁ କହିବି? ଆଶା ଥିଲେ ମୁଁ କ୍ରମାଗତ କରି 6 ଥର ବିଧାୟକ ହେଲା ପରେ ମଧ୍ୟ ମୋ ଇଚ୍ଛା ପ୍ରକାଶ କରିଥିଲି ମୁଁ ଏ ଯେଉଁ ନିର୍ବାଚନ ରାଜନୀତିରେ ଓହରି ଯିବା ପାଇଁ। ମୋତେ କୁହାଗଲା, ନାହିଁ, ଆପଣ ହିଁ କରିବେ, ଆଉ କିଏ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଭିନ୍ନ ଅବସ୍ଥା ହେଲା, ସେ ସଂକ୍ରାନ୍ତରେ ଯାହା ନିଷ୍ପତ୍ତି କରିଛନ୍ତି ସେ ତା ସମ୍ପର୍କରେ
ଆଉ ଗୋଟେ ଚର୍ଚ୍ଚା ହେଉଛି ଆପଣ ଅଲଗା ଦଳ ଯିବେ ବୋଲି କିଛି।
କହିଲି, ଶୁଣିଲେନି କି?
ହଁ।
ମୁଁ କୌଣସି ଦଳ ପରିବର୍ତ୍ତନ କରୁନାହିଁ, ସ୍ୱାଧୀନ ଭାବରେ ଛିଡ଼ା ହେବିନି ଏବଂ ସ୍ୱାଧୀନ ଭାବରେ ଛିଡ଼ା ହେଲେ ମୁଁ ସହଯୋଗ ବି ଦେବିନି। ମୁଁ ଦଳୀୟ କାର୍ଯ୍ୟକ୍ରମ ଭିତରେ ଅଛି। ଯେଉଁ କଥା କହିଲେ ମୁଁ ଶୃଙ୍ଖଳିତ ହେଇଛି। ଦଳ ମୋତେ ବହୁତ ସୁଯୋଗ ଦେଇଛି। ମୋ ମନରେ କୌଣସି
ବର୍ଷା ମ୍ୟାଡ଼ାମକୁ ସମର୍ଥନ କରିବେ?
ସେ ସଂକ୍ରାନ୍ତରେ ଆମେ କରି ଦଳୀୟ କାର୍ଯ୍ୟକ୍ରମ ହେବ।